ଶୁଭ ସକାଳ ପିଲାମାନେ। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଚ୍ଛା ପିଲେ, ଆମେ ଗତ ପିରିୟଡ଼ରେ କ'ଣ ପଢ଼ିଥିଲେ ତାହାକୁ ପ୍ରଥମେ ଟିକେ ଆଲୋଚନା କରିନେବା, ଆଉ ତାପରେ ଆଜିର ପାଠପଢ଼ାକୁ ଆରମ୍ଭ କରିବା। ହଁ, ଆମେ ମନେ ପକେଇଲ, ଆମେ ଗତ ପିରିୟଡ଼ ପଢ଼ିଥିଲେ କ'ଣ? କ୍ରିକେଟ୍ ଖେଳ ବିଷୟଟିକୁ ଆମେ ପଢ଼ିଥିଲେ ବା କ୍ରିକେଟ୍ ଖେଳ ବିଷୟର କିଛି ଅଂଶ ପଢ଼ିଥିଲେ। ସେଥିରେ ଆମେ କି କି ଫଳାର ସୂଚନା ପାଇଥିଲେ? କ'ଣ କହିଲୁ ବାବା? ରେଫ୍, ହଁ, ଆଉ ୟ ଫଳା। ଠିକ୍ କହିଛୁ। ରେଫ୍ ଆଉ ୟ ଫଳା ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ, ଯେମିତିକି ଅକ୍ଷରରେ ରେଫ୍ ଯୋଗ ହେଲେ କେମିତି ଉଚ୍ଚାରଣ ହୁଏ ଆଉ ଅକ୍ଷରରେ ୟ ଫଳା ଯୋଗ ହେଲେ କିଭଳି ଭାବରେ ଉଚ୍ଚାରଣ ହୁଏ ତାହାକୁ ଆମେ ଜାଣିଥିଲେ। ଆଉ ସେ ସମ୍ବନ୍ଧରେ କିଛି ନୂଆ ନୂଆ ଶବ୍ଦ ମଧ୍ୟ ଜାଣିଥିଲେ, ଯେମିତିକି କ ଯୁକ୍ତ ରେଫ୍ ସମାନ ର୍କ, ଖ ଯୁକ୍ତ ରେଫ୍ ସମାନ ର୍ଖ। ଠିକ୍ ସେଇଭଳି କ ଯୁକ୍ତ ୟ ସମାନ କ୍ୟ, ଖ ଯୁକ୍ତ ୟ ସମାନ କ୍ଷ। ମନେ ପଡ଼ିଗଲା? ତାହେଲେ ଏଇ ରେଫ୍ ଆଉ ୟ ଫଳା ସମ୍ବନ୍ଧରେ ଆମେ ଗତ ପିରିୟଡ଼ରେ ପଢ଼ିଥିଲେ। ସେ ସମ୍ବନ୍ଧରେ କିଛି ନୂଆ ନୂଆ ଶବ୍ଦ ତଥା ବାକ୍ୟ ମଧ୍ୟ ଜାଣିଥିଲେ। ଆଜି ସେଇଭଳି ଭାବରେ ଆଉ ଗୋଟିଏ ନୂଆ ଯୁକ୍ତାକ୍ଷର ବିଷୟରେ ଜାଣିବା। ରେଫ୍ ଆଉ ୟ ଫଳା ସହିତ ଆଉ ଗୋଟିଏ ନୂଆ ଯୁକ୍ତାକ୍ଷର କ'ଣ ନା ସ୍କ। ସ୍କ ଯୁକ୍ତାକ୍ଷରଟି କେମିତି ହେଉଛି ତାକୁ ଆମେ ଶିଖିବା, ହଁ କି ନାହିଁ? ଆଚ୍ଛା, କିଏ କହିପାରିବ ସ୍କ ଯୁକ୍ତାକ୍ଷର କେମିତି ହେଉଛି? ଜାଣିନ? ଠିକ୍ ଅଛି, ମୁଁ କହୁଛି, ତାକୁ ତୁମେ ଭଲସେ ଲକ୍ଷ୍ୟ କର ଆଉ ତାପରେ ଆମେ ବିଷୟର ପଢ଼ା ଆରମ୍ଭ କରିବା। ସ ଯୁକ୍ତ କ ସମାନ ସ୍କ ନା? ଦନ୍ତେ ସ ଯୁକ୍ତ କ ସମାନ ସ୍କ। ତାହେଲେ ଏଇ ଯୁକ୍ତାକ୍ଷରଟି ଜାଣିପାରିଲ? ଠିକ୍ ଅଛି। ଏଇ ଯୁକ୍ତାକ୍ଷର ସମ୍ବନ୍ଧୀୟ ଆମେ କିଛି ନୂଆ ନୂଆ ଶବ୍ଦ ମଧ୍ୟ ଆଜି ପଢ଼ିବା। ଠିକ୍ ଅଛି। ଏଥର ପାଠ ନମ୍ବର 5 ହସ ଖୁସି ବହିର ଆମର କ୍ରିକେଟ୍ ଖେଳ ବିଷୟଟିକୁ ବାହାର କରିବା। ତାହେଲେ ପୃଷ୍ଠା ନମ୍ବର 37 ଏବେ ବାହାର କର, ତାକୁ ଆମେ ପଢ଼ିବା। ମୁଁ ପଢ଼ିବି, ତୁମେମାନେ ତାକୁ ଠିକ୍ସେ ଲକ୍ଷ୍ୟ କରିବ ଆଉ ତାପରେ ମୋ ପରେ ଜଣେ ପରେ ଜଣେ ପଢ଼ା ମଧ୍ୟ ଦେବ। ଠିକ୍ ଅଛି। ଏଥର ବହି ବାହାର କର। ମୁଁ ଯେମିତି ପଢ଼ୁଛି, ଉପଯୁକ୍ତ ବିରାମ ଚିହ୍ନକୁ ଲକ୍ଷ୍ୟ କରି ତୁମେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ପଢ଼ା ଦେବ। ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ, ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠିକ୍ ଅଛି ପିଲେ, ଆଜି ଏତିକି ହିଁ ପଢ଼ିବା। ଏଥର ତୁମମାନଙ୍କ କାମ, ତୁମେ ମଧ୍ୟ ଜଣେ ପରେ ଜଣେ ପଢ଼ା ଦେବ ଆଉ ତାପରେ ଆଜି ଯେତିକି ପଢ଼େଇଲି ସେତିକିକୁ ସୁନ୍ଦର ଓ ସ୍ପଷ୍ଟ ଭାବରେ ଦେଖି ଦେଖିକା ଲେଖିନେବ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନା, ତୁମମାନଙ୍କ ପାଇଁ ମୁଁ ଶିକ୍ଷଣ କାର୍ଯ୍ୟ 1ରେ କିଛି ଶବ୍ଦ ଆଣିଥିଲି, ତାକୁ ତୁମେ ଠିକ୍ ଭାବରେ ପଢ଼ିବ, ଯେମିତିକି ପୁରସ୍କାର, ବିସ୍କୁଟ, ତିରସ୍କାର, ଆସ୍କା, ସ୍କୁଟର, ସରବତ, ବର୍ଷା, ବ୍ୟାୟାମ, ବିଦ୍ୟାଳୟ। ବାସ୍, ହେଇଗଲା ଶିକ୍ଷଣ କାର୍ଯ୍ୟ 2। ଠିକ୍ ସେଇଭଳି କିଛି ଶବ୍ଦ ଆଣିଛି, ତାକୁ ତୁମେ ଠିକ୍ ଭାବରେ ପଢ଼ିବ ଆଉ ଲେଖିବ। ଆମେ ଯେଉଁ ତିନୋଟି ଶିଖିଲେ, ଆମର ରେଫ ଫଳା ଆଉ ୟ ଫଳା ଆଉ ସ୍କ ଯୁକ୍ତାକ୍ଷରକୁ ନେଇ।
କିଛି ଶବ୍ଦ ଆଣିଛି, ତାକୁ ତୁମେ ପଢ଼ି ନେବ ଆଉ ଲେଖିନେବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।